ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଆତତାୟୀମାନେ ଗୁଳିଚାଳନା ଆରମ୍ଭ କଲେ ଏବଂ ଅନେକ ଲୋକ ସେଇଠି ହିଁ ମୃତ୍ୟୁବରଣ କଲେ। 25 ଜଣ ଗୁରୁତର, ଆହୁରି ମଧ୍ୟ ସରକାରୀ ସ୍ତରରେ ଘୋଷଣା ହୋଇନଥିବା ଅନେକ ଲୋକ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦାଗେସ୍ତାନରେ ଦେଖିବାକୁ ମିଳିଛି। ଦାଗେସ୍ତାନ ଏବଂ ଚେଚେନିଆ ରଷିଆର ସେଇ ଅଞ୍ଚଳ, ଯେଉଁମାନେ ବହୁଦିନ ଧରି ନିଜକୁ ପୃଥକ କରିବା ପାଇଁ ରଷିଆ ନିକଟରେ ଦାବି କରି ଆସୁଥିବା ବେଳେ ନିକଟରେ ପ୍ରାୟ 8ରୁ 10 ବର୍ଷ ହୋଇଗଲାଣି, ଏଥିରେ ଏବେ କୌଣସି ପ୍ରକାରର ଆନ୍ଦୋଳନ ଦେଖିବାକୁ ମିଳିନାହିଁ। ଅର୍ଥାତ୍ ଭ୍ଲାଦିମିର ପୁଟିନ ଏହି ସହରରେ ହେଉଥିବା ବିଚ୍ଛିନ୍ନତାବାଦୀ ଆନ୍ଦୋଳନକୁ ପ୍ରଶମିତ କରିଛନ୍ତି। ଏବେ ଏହି ଲୋକମାନେ ରଷିଆକୁ ନିଜର ଦେଶ ଭାବି ରଷିଆ ସହ ମିଳିମିଶି ନାଗରିକ ହିସାବରେ ରଷିଆ ପାଇଁ ମଧ୍ୟ ଅନେକ ଗୁଡ଼ିଏ ସୁନାମ ଅର୍ଜନ କରିବା ଭଳି ଘଟଣା ଦେଖିବାକୁ ମିଳିଛି। ଏଭଳି ସ୍ଥଳରେ ସିନେଗଗ୍, ଯାହାକି ଏକ ଜିଉଜମାନଙ୍କର ପ୍ରାର୍ଥନା ସ୍ଥଳ, ଏଇଠାରେ ଏକ ଆତଙ୍କବାଦୀ ହମଲା ଦେଖିବାକୁ ମିଳିଛି। ଆମେ କଥା ହେବାନି କେଉଁଠୁ ଆତତାୟୀ ଆସିଲେ, କେମିତି ଗୁଳି କଲେ, କିନ୍ତୁ ମୋଟାମୋଟି ଭାବରେ ଏହା ପଛରେ ଥିବା ଯେଉଁ କାରଣ ଗୁଡ଼ିକୁ ଖୋଜିବା କି ହଠାତ୍ 1999 ପରେ 2024 ମସିହାରେ ପୁନର୍ବାର ଏଭଳି ଗୁଳିକାଣ୍ଡ, ଖାସ କରି ଦାଗେସ୍ତାନ ଏବଂ ଚେଚେନିଆ ଅଞ୍ଚଳକୁ ଟାର୍ଗେଟ କରି କରାଯାଇଥିବା ଭଳି ଘଟଣା କାହିଁକି ଘଟିଲା? ଏହା ପଛରେ ଭୂ ରାଜନୀତି କ'ଣ ରହିଛି, ବୈଶ୍ୱିକ କୂଟନୀତି କ'ଣ ରହିଛି, ଏ ସମ୍ବନ୍ଧରେ ଯଦି ଆଲୋଚନା କରିବା, ପ୍ରଥମେ ଆମେ ଅନୁମାନ କରିବା କି ଦାଗେସ୍ତାନ ଯେଉଁ ସ୍ଥାନରେ ରହିଛି, ଏହି ସ୍ଥାନକୁ ଲାଗି ଆଜରବାଇଜାନ ରହିଛି ଏବଂ ତର୍କି ମଧ୍ୟ ରହିଛି। ଦ୍ୱିତୀୟରେ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ସୋଭିଏତ ସଂଘ 15 ଖଣ୍ଡରେ ବିଭାଜିତ ହେଲା, ସେତେବେଳେ ଅନେକ ରାଷ୍ଟ୍ର ପରସ୍ପରଠାରୁ ଅଲଗା ହୋଇଗଲେ, କିନ୍ତୁ କିଛି ରାଷ୍ଟ୍ର ରୁଷକୁ ସମର୍ଥନ କଲେ ଏବଂ ସବୁଠାରୁ ବଡ଼ ଭୂଖଣ୍ଡ ହିସାବରେ ରୁଷ ପରିଗଣିତ ହେଲା। ଏବଂ ସବୁଠୁ ବଡ଼ କଥା କି ଏହି ସମୟରେ ରୁଷ ଭିତରେ ହିଁ ଥିବା ଚେଚେନିଆ ହଉ କି ଦାଗେସ୍ତାନ ହଉ, ଏହି ଅଞ୍ଚଳରେ ଏକ ରକମ ବିଦ୍ରୋହ ସୃଷ୍ଟି ହେଲା। କାରଣ ଥିଲା କି ଏଠାରେ ବହୁ ମାତ୍ରାରେ ମୁସଲିମମାନଙ୍କର ବସତି ଥିଲା ଏବଂ ସଂଘର୍ଷ ଯେମିତି ବାଟରେ ଗତି କରୁଥିଲା, ସେତେବେଳେ ନୂଆ ନୂଆ ଭ୍ଲାଦିମିର ପୁଟିନ ଦେଶର ରାଷ୍ଟ୍ରପତି ଥିଲେ ଏବଂ ତାଙ୍କ ପାଇଁ ଯେଉଁ ଆହ୍ୱାନ ଥିଲା, ଏହାକୁ ସେ ସଫଳତାର ସହ ମୁକାବିଲା କରି ବର୍ତ୍ତମାନ ଯଦି ଆପଣ ଚେଚେନିଆ କିମ୍ବା ଦାଗେସ୍ତାନକୁ ଦେଖିବେ, ଏହା ଏକ ସୁନ୍ଦରତମ ଅଞ୍ଚଳ, ଯାହାକୁ ଭ୍ରମଣ ମଧ୍ୟ କରିପାରିବେ ଏବଂ ବ୍ୟାପକ ଖର୍ଚ୍ଚ କରି ଏହି ସହର ମାନଙ୍କୁ ରଷିଆ ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇଛି। ଲୋକଙ୍କୁ ଠିକ୍ ଭାବରେ କାମଧନ୍ଦା ମିଳୁଛି ଏବଂ ଲୋକମାନେ ମଧ୍ୟ ରଷିଆ ପାଇଁ ଏଠାରେ କାର୍ଯ୍ୟ କରୁଛନ୍ତି। ପୁନର୍ବାର ଏଭଳି ଗୁଳିକାଣ୍ଡ ହେବା ପୂର୍ବରୁ ଦୁଇଟି ପ୍ରମୁଖ ଘଟଣା ଉପରେ ନଜର ପକାଯାଉ। ଚୁପଚାପ ଭ୍ଲାଦିମିର ପୁଟିନ ପହଞ୍ଚିଲେ ନର୍ଥ କୋରିଆରେ ଏବଂ କେହି ଜାଣିନାହାନ୍ତି ନର୍ଥ କୋରିଆ ସହ ତାଙ୍କର ଏକ ରକମ ଚୁକ୍ତି ହେଲା, ସାମରିକ ଚୁକ୍ତି। ପୁଟିନ ଘୋଷଣା କଲେ ଆବଶ୍ୟକ ସ୍ଥଳେ ନର୍ଥ କୋରିଆକୁ ସେ ମିସାଇଲ ମଧ୍ୟ ଯୋଗାଇବେ। ଏହାପରେ ପୁଟିନ ପହଞ୍ଚିଲେ ଭିଏତନାମରେ। ଭିଏତନାମରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ସେଠାରେ ମଧ୍ୟ ପୁଟିନଙ୍କର ଉପସ୍ଥିତି କିଛି ଦେଶକୁ ନିଶ୍ଚିତ ମାତ୍ରାରେ ଝଟକା ଦେବା ଆରମ୍ଭ କରିଦେଲା। ତେବେ ଏହି ଆକ୍ରମଣ ପୂର୍ବରୁ ଜର୍ମାନୀ ଦ୍ୱାରା ରଷିଆକୁ ମଧ୍ୟ ସୂଚନା ଦିଆଯାଇଥିଲା କି ଆଫଗାନିସ୍ତାନରେ ଥିବା ଇସଲାମିକ ଷ୍ଟେଟ୍ର କିଛି ଗୋଷ୍ଠୀ ରୁଷରେ ଆକ୍ରମଣ କରିବା ପାଇଁ ଯାଉଛନ୍ତି, ତେଣୁ ରୁଷ ସତର୍କ ହେବା ଆବଶ୍ୟକ। ତେବେ ଚିନ୍ତା କରନ୍ତୁ, କୌଣସି ଏକ ଅଞ୍ଚଳକୁ ଟାର୍ଗେଟ କରୁଥିବା ଆତଙ୍କବାଦୀ ଗତିବିଧି ଉପରେ ୟୁରୋପ ରାଷ୍ଟ୍ରମାନଙ୍କୁ ଖବର ମିଳୁଛି କେମିତି? 4 ଦିନ ତଳେ ଜର୍ମାନୀ ଦ୍ୱାରା ଦିଆଯାଇଥିବା ସୂଚନା ସମ୍ଭବତଃ ସତ ହୋଇଥିଲା ଏବଂ ଦାଗେସ୍ତାନରେ ଲଗାତାର ଆତତାୟୀମାନେ ଅଚାନକ ଭାବରେ ବନ୍ଧୁକରୁ ଗୁଳିଚାଳନା କଲେ। 13 ଜଣ ଦେଖୁ ଦେଖୁ ଟଳି ପଡ଼ିଥିବା ବେଳେ 25ରୁ ଉର୍ଦ୍ଧ୍ୱ ଗୁରୁତର ମାତ୍ରାରେ ଆହତ ହୋଇଛନ୍ତି। ଗୁଗୁଲରେ ଯଦି ଦେଖିବେ ଦାଗେସ୍ତାନ ୱାର 1999ର ଯଦି ଘଟଣାବଳୀକୁ ଆପଣ ପଢ଼ିବେ, ତାହେଲେ ସମ୍ଭବତଃ ରଷିଆ ଯେତେବେଳେ ସ୍ୱତନ୍ତ୍ର ହୋଇଥିଲା, ସେତେବେଳେ ଏହି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଏଭଳି ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଯଦି ଆମେ ବର୍ତ୍ତମାନ ରଷିଆର ଜନସଂଖ୍ୟାକୁ ଦେଖିବା, ତାହେଲେ ପ୍ରାୟ ପ୍ରାୟ ଏଠାରେ ମୁସଲିମ 7ରୁ 10% ରହୁଥିବା ଜଣାପଡ଼ିଛି। କାରଣ 2014 ମସିହାରେ ରଷିଆର ଜନସଂଖ୍ୟା ପ୍ରାୟ 15 କୋଟି ଥିବାବେଳେ ଏବେ ବଢ଼ିଗଲାଣି। ଏବଂ ନିକଟରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଯେଉଁ ଖବର ସାମ୍ନାକୁ ଆସିଛି, ଏଥିରେ ଅତ୍ୟନ୍ତ ପକ୍ଷରେ ବୁଝିବାକୁ ପଡ଼ୁଛି କି ଏଇଭଳି ଆକ୍ରମଣ ସମ୍ଭବତଃ ପୁନର୍ବାର ସେଇ 1999ର ଦାଗେସ୍ତାନ ଚେଚେନିଆର ବିଚ୍ଛିନ୍ନତାବାଦ ବା ସ୍ୱତନ୍ତ୍ର ଅଞ୍ଚଳ ଦାବି କରୁଥିବାରେ ଯେଉଁ ସଶସ୍ତ୍ର ସଂଘର୍ଷ ହେଲା, ଏହାକୁ ପୁନର୍ବାର ଜୀବିତ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ସମ୍ଭବତଃ ଏହା ପଛରେ ନିର୍ଦ୍ଦିଷ୍ଟ ମାତ୍ରାରେ ରୁଷର ପ୍ରଶାସନ ଯେତିକି ଦାୟୀ ନୁହଁ, ସେତିକି ଦାୟୀ ହେଉଛି ଭୂ ରାଜନୀତିରେ କେହି ଜଣେ ଅନ୍ଧାରରେ ଖଳନାୟକ ସାଜି ଋଷ ଉପରେ ଏବେ ଆତଙ୍କବାଦୀ ହମଲା କରାଇବାର ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଏହା ହିଁ ବର୍ତ୍ତମାନ ଭ୍ଲାଦିମିର ପୁଟିନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସଦୃଶ ହେବ। ତେବେ ଆଗକୁ ଚାଲି ଋଷ ଏହାକୁ କେମିତି ସମ୍ଭାଳୁଛି ଅଲଗା କଥା, କିନ୍ତୁ ମୋଟାମୋଟି ଭାବରେ କୁହାଯାଇପାରେ କି ପୁନର୍ବାର ଏହି ଅଞ୍ଚଳରେ ଏକ ପ୍ରକାର ବିଶୃଙ୍ଖଳିତ ପରିସ୍ଥିତିକୁ ଜନ୍ମ ଦେବା ପାଇଁ ଏକ ରକମ ପ୍ରୟାସ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।